ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗିଲେ ଶୁଭମନ ଗିଲ୍। ଯେଉଁ ଦର୍ଶକ ବନ୍ଧୁ, ଇଂଲଣ୍ଡରେ ଇତିହାସ ରଚିଲେ ଶୁଭମନ ଗିଲ୍। ଦ୍ୱିଶତକ ମାରି କୋହଲିଙ୍କ ରେକର୍ଡ ଭାଙ୍ଗିଦେଲେ ଭାରତର ପ୍ରିନ୍ସ ଷ୍ଟାର କ୍ରିକେଟର ଶୁଭମନ ଗିଲ୍। ଇତିହାସ ରଚିଲେ କ୍ୟାପ୍ଟେନ୍ ଶୁଭମନ ଗିଲ୍। ଶୁଭମନ ଗିଲ୍ ବର୍ମିଂହାମ ଟେଷ୍ଟରେ 150 ରନ୍ କରି ଇତିହାସ ସୃଷ୍ଟି କରିଛନ୍ତି। ସେ ଇଂଲଣ୍ଡ ବିପକ୍ଷରେ ତାଙ୍କ ନିଜ ମାଟିରେ 150 କିମ୍ବା ତାଠାରୁ ଅଧିକ ରନ୍ କରିବାର ଦ୍ୱିତୀୟ ଭାରତୀୟ ଅଧିନାୟକ ହୋଇଛନ୍ତି। ଲିଡ୍ସ ଟେଷ୍ଟରେ ଚମତ୍କାର ଶତକ ହାସଲ କରି ସିରିଜକୁ ଦୃଢ଼ ଭାବରେ ଆରମ୍ଭ କରିଥିବା ଭାରତ ଅଧିନାୟକ ଗିଲ୍ ଲଗାତାର ଦ୍ୱିତୀୟ ଟେଷ୍ଟରେ ମଧ୍ୟ ଶତକ ହାସଲ କରିଥିଲେ। ଗିଲ୍ ଦ୍ୱିତୀୟ ଦିନରେ ମଧ୍ୟ ନିଜର ପ୍ରଧାନ ଜାରି ରଖିଥିଲେ ଏବଂ ସେ ପ୍ରଥମ ସେସନରେ ହିଁ 150 ରନ୍ କରିପାରିଥିଲେ। ଏହା ସହିତ ଗିଲ୍ କେବଳ ଟେଷ୍ଟ କ୍ରିକେଟରେ ତାଙ୍କର ସର୍ବୋଚ୍ଚ ସ୍କୋର କରିନଥିଲେ, ବରଂ ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ରେକର୍ଡ ମଧ୍ୟ ଭାଙ୍ଗିଥିଲେ। ଗିଲ୍ଙ୍କ ପୂର୍ବରୁ ସର୍ବାଧିକ ସ୍କୋର 147 ରନ୍ ଥିଲା, ଯାହାକୁ ସେ ଟେଷ୍ଟରେ ହିଁ କରିଥିଲେ। ତାପରେ ଗିଲ୍ 150 ରନ୍ ଛୁଇଁବା ମାତ୍ରେ ସେ କୋହଲିଙ୍କ ରେକର୍ଡ ମଧ୍ୟ ଭାଙ୍ଗି ଦେଇଥିଲେ। ଗିଲ୍ ଏବଂ ଏଜବାଷ୍ଟନ ଗ୍ରାଉଣ୍ଡରେ ଭାରତୀୟ ଅଧିନାୟକ ଭାବରେ ସର୍ବୋଚ୍ଚ ସ୍କୋର ରେକର୍ଡ କରିଛନ୍ତି। ଏହା ପୂର୍ବରୁ ଏହି ରେକର୍ଡ କୋହଲିଙ୍କ ନାମ ଥିଲା, ଯିଏ 2018ରେ।